କାରଣ ଯେହେତୁ ପୁରୁଣା ଦୋକାନ, ସମସ୍ତଙ୍କ ସହିତ ସମ୍ପର୍କ, ସେଇଥିପାଇଁ ତ ଲୋକ ରହିଛନ୍ତି ଭିଡ଼ ଆଉ।
ଓକେ, ରାକ୍ଷୀ ପୂର୍ଣ୍ଣିମା ଭଳି ଗୋଟେ ପବିତ୍ର ଦିନ, ଏତେ ସାରା ବିଜନେସ୍ ବି ଚାଲିଛି, କିନ୍ତୁ ଗୋଟେ କଥା ହେଲା, ଏ ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ବି ଆମେ ଦେଖିଛୁ ଅନେକ ଜଣ ତାଙ୍କ ଭଉଣୀମାନଙ୍କୁ ଅନେକ ସାରା ଗିଫ୍ଟ ଦେଇଥାନ୍ତି, ଅନେକ ସାରା ଟଙ୍କା ଦେଇଥାନ୍ତି। ଏ ଯେଉଁ କୁହାଯାଏ କି ଭଉଣୀମାନେ ଟଙ୍କା ଲୋଭରେ ରାକ୍ଷୀ ବାନ୍ଧିଥାନ୍ତି, ଏ କଥାଟି କେତେ ଦୂର ସତ?
ନା ନା, ସେମିତି ନାହିଁ। ଗୋଟେ ପରମ୍ପରା ଅନୁସାରେ ଗୋଟେ ଚାଲି ଆସିଛି, ଯେହେତୁ ରକ୍ଷାବନ୍ଧନ ସେଇ ପୂର୍ବରୁ ଚାଲି ଆସିଛି, ସେଇଗୁଡ଼ାକ ଚାଲିଛି କଣ୍ଟିନ୍ୟୁ ହିସାବରେ।
ଯେ କ'ଣ ଟଙ୍କା ଲୋଭରେ ଝିଅମାନେ ରାକ୍ଷୀ ବାନ୍ଧିଥାନ୍ତି?
ନା ନା, ଟଙ୍କା ଲୋଭ ତ ମୁଁ ସେଇଟା କହିପାରିବିନି, ମୁଁ ଝିଅ ହେଇଥିଲେ ସିନା ଜାଣିଥାନ୍ତି।
ଆଚ୍ଛା, ଆପଣଙ୍କର ଭଉଣୀ ଅଛନ୍ତି ନା ନାଇଁ?
ହଁ, ନିଶ୍ଚୟ, ଦୁଇଟା ଭଉଣୀ।
ଦିଟା ଭଉଣୀ?
ଦୁଇଟା ଭଉଣୀ ଆଉ ପୁଣି ଦାଦା କଜନ ବି ବହୁତ ଅଛନ୍ତି।
ଆଚ୍ଛା, ଭଉଣୀମାନେ କ'ଣ ଜିଦି କରିକି ମାଗନ୍ତି ନା ତମେ ଦବାକୁ ପଡ଼େ କ'ଣ?
ନା ନା, ସେମିତି କିଛି ସେମିତି ନାହିଁ, ଯିଏ ଯାହା ଖୁସିରେ ଦେଲା।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ରାକ୍ଷୀ ପୂର୍ଣ୍ଣିମା ପାଳୁଛନ୍ତି ଭଉଣୀ ସହିତ?
ମୁଁ 26-27 ବର୍ଷ ହବ।
27 ବର୍ଷ। ଗୋଟେ ବେଷ୍ଟ ମୋମେଣ୍ଟ ଗୋଟେ ରାକ୍ଷୀର, ଯୋଉଟାକି ସେଦିନ ଭଉଣୀ ଖୁସି ହେଇଥିବ, ଆପଣ ଖୁସି ହେଇଥିବେ, ସେମିତି ଗୋଟେ ଦିନ?
ସେମିତି ଆମର ତ ସବୁଦିନ ଖୁସି, ସେମିତି କିଛି ଅସୁବିଧା ନାହିଁ।
ଆଚ୍ଛା, ଭଉଣୀମାନେ ଆଜିକାଲି ଆମେ ଦେଖୁଛୁ ମାନେ ବଳାତ୍କାର ଶିକାର ହେଉଛନ୍ତି, ଅନେକ ଜାଗାରେ ହଇରାଣ ବି ହେଉଛନ୍ତି। ଆଜି ଯୋଉ ରାକ୍ଷୀ ଗୁଡ଼ିକ ଭାଇମାନେ ବାନ୍ଧୁଛନ୍ତି, ତାପରେ ସେମାନେ କେମିତି ଭୁଲି ଯାଉଛନ୍ତି କି ଅନ୍ୟ ଝିଅମାନେ ବି ତାଙ୍କ ଭଉଣୀ ଭଳିଆ?
ସେଇଟା ତ ମୁଁ କିଛି କହି ଆନ୍ସର ଦେଇପାରିବିନି।
ସେଇଭଳିଆ ଭାଇମାନଙ୍କ ପାଇଁ ଆପଣ ବି ଗୋଟେ ଭାଇ, ସେମାନଙ୍କ ପାଇଁ କ'ଣ କହିବେ?
ହଁ, କାହା ଆଜିକାଲି ଯେଉଁ ନିଶାସକ୍ତ ଅବସ୍ଥାରେ ଯାଉ ଏଇ ସବୁ ଘଟଣା ଯଦି ଘଟୁଛି, କିଏ ଜାଣତରେ ତ କିଏ ଏଗୁଡ଼ା କରିବେନି।
ତ ନିଶା ହିଁ ମେନ୍ କାରଣ ହଉଛି।
ମେନ୍ କାରଣ।
ଆମେ ଦେଖୁଛୁ ଏବେ ସୌମ୍ୟାଶ୍ରୀ ନିଜ ଦେହରେ ପେଟ୍ରୋଲ ପକେଇ ଜାଳି ହେଇକି ମରିଗଲେ, ବଳଙ୍ଗା ପୀଡ଼ିତା ଜଣେ ସେ ବି ମରିଗଲେ।
ହଁ, ଜଣେ ସେ
ତ ଏମିତି ଯୋଉଭଳିଆ ଭାବେ ଚାଲିଛି, ୟା ପରଠୁ କ'ଣ କେବଳ ଯୋଉମାନେ ମରିଯାଉଛନ୍ତି ସେମାନେ ହିଁ ଦାୟୀ, ଭଉଣୀମାନେ ହିଁ ଦାୟୀ, ଭାଇମାନେ କିଛି କରିବା କଥା ନୁହଁ?
ନା ନା, ନିଶ୍ଚିତ ସେ ସୋସାଇଟିରେ ମାନେ ରହିବାକୁ ହେଲେ କିଛି କ'ଣ ସେଟା କ'ଣ ଆମର ଆକ୍ଚୁଆଲି ହଁ ହଁ, ଦଣ୍ଡ ତ ଆକ୍ଚୁଆଲି ଆଇନ ଅନୁଯାୟୀ ଯାହା ହେବା କଥା, ଆଉ ଟିକେ କଠୋର ହେଲେ ସେ ହିସାବରେ ଆଉ ନେକ୍ସଟ ଟାଇମ୍ ହେବନି, ପୁନରୁଦ୍ଧାର ଏଇ ଜିନିଷର।
ମାନେ ରେପିଷ୍ଟ ମାନଙ୍କ ପାଇଁ କ'ଣ ଦଣ୍ଡ ଦେଲେ ଭଲ ହୁଅନ୍ତା? ଆଚ୍ଛା, ଆପଣ ଯଦି ଆଇନରେ ଥାଆନ୍ତେ ଆଉ ଆପଣଙ୍କୁ କୁହାଯାଇଥାନ୍ତା ଦଣ୍ଡବିଧାନ,
ଆଇନରେ ତ ମୁଁ ଜାଣିନି କ'ଣ ଅଛି ତାର ଇଏ ନା, ତ କେମିତି କହିବି?
ନାଇଁ, ଆଟଲିଷ୍ଟ ଆପଣ ଏଇଟା ଜାଣିଥିବେ ଯେ ରେପ୍ କଲେ ଫାଶୀ ଦଣ୍ଡ ଅଛି।
ଫାଶୀ ତ ଜାଣିଛି ଯେ ଉଠିଯାଇଛି, କେବେଠୁ ଉଠିଛି କ'ଣ ସେଗୁଡ଼ା ତ ଜ୍ଞାନ ନାହିଁ ଆଉ, କିନ୍ତୁ କ'ଣ ସଜା ତ ଚାଲିଛି ଯେ କ'ଣ ସେଇତିକି ତ, ଆଉ କ'ଣ ଚାଲିଛି ମୁଁ ଜାଣିନି ତା ବିଷୟରେ।
ଯୋଉ ଭଉଣୀମାନେ ଆପଣ ତାଙ୍କ ଦେଖୁଥିବେ ଆପଣଙ୍କୁ, ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଗୋଟେ ପ୍ରମିସ୍ ତାଙ୍କୁ କରିବେ ସବୁ ଭଉଣୀମାନଙ୍କ ପାଇଁ, ତାହେଲେ ସେ ପ୍ରମିସଟା କ'ଣ ହବ ସମସ୍ତ ଝିଅମାନଙ୍କ ପାଇଁ?
ହୁଁ। ଆଜିକାଲି ମୋବାଇଲ ଠାରୁ ଟିକେ ଅଳ୍ପ ଦୂରେଇକି ରୁହନ୍ତୁ, ସେଇଟା ହେଲା ହେନା, ଆଉ ତାଠୁ କିଛି ନାହିଁ।
ସେ ଗୋଟେ ଜିନିଷ କରିଦେଲେ ସବୁ ଠିକ୍ଠାକ୍ ହେଇଯିବ।
ସବୁ ସମାଧାନ ସେଥିରେ। ରହୁଛି, thank you.
Thank you.